ନମସ୍କାର ସାଙ୍ଗମାନେ, ଶିଖା ଶକ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ତ ଜାଣିପାରୁଥିବେ ଏଇଟା କ'ଣ ରେସିପି, ସମସ୍ତଙ୍କର ବୋଧେ ଫେଭରାଇଟ୍ ଚିକେନ୍ କଷା ବନେଇବା। ତ ଆଜି ମୋ ଭାଇମାନେ ସବୁ ଆସିଥିଲେ, ସେମାନେ ସବୁ ତ ନନଭେଜ୍ ପ୍ରିୟ। ତ ସେମାନେ କହିଲେ, ଆଉ ନାନୀ, ଆଜି ଚିକେନ୍ ଟିକେ ବନା। ତ ମୁଁ କହିଲି, ଆଉ ଚାଲ ବନେଇବା। ତ ଦେଖିବା କ'ଣ ହେଉଛି ରେସିପି, ଆଗକୁ ଟିକେ ଯିବା। ଏଠି ଏକୁଟିଆ ମୁଁ ନୁହଁ, ଏଠି ଆମେ ସମସ୍ତେ ମିଶିକି ହିଁ କରିଛୁ। ତ ଏଠି ମସଲା ମୁଁ କାଟି ନେଉଛି। ଦେନ୍ କଡ଼େଇରେ ତେଲ ଦେଇକି ଅଧ ଚାମଚ ଚିନି, ଚିନି ଯେତେବେଳେ କଲର୍ ହେଇ ଆସିବ, ଚିନି ଦେଖ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲା ଯେତେବେଳେ ଫୁଟିବାକୁ ଆସୁଛି, ତ ସେତେବେଳେ ଆମେ କଟା ପିଆଜ ମଧ୍ୟ ଏଠି ଦେଇଦେବା। ତ କଟା ପିଆଜ ପକାଇକି ତାକୁ ଭଲ ଭାବେ ଗୋଳେଇବା, ଯେମିତି ପିଆଜର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଭାଜିବା। ତ ଏଠି ମୁଁ ପିଆଜ ଗୁଡ଼ିକୁ ଭଲ ଭାବେ ଗୋଳେଇ ନେଉଛି। ତ ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ କାଶ୍ମୀର ଲାଲ ମିର୍ଚି ପାଉଡ଼ର ତାକୁ ବି ଦେଉଛି। ତାକୁ ଦେଇକି ଏଠି ଭଲ ଭାବେ ତାକୁ ଗୋଳେଇ ନେଉଛି। ଏଠି ମାନେ ତରକାରୀର କଲର୍ଟା ମାନେ ଏମିତି ଉପରକୁ ଉଠିବ, ସେଥିପାଇଁ ଏଠି ମୁଁ କଲର୍ ମିର୍ଚିଟାକୁ, କଲର୍ ଲଙ୍କା ଗୁଣ୍ଡଟାକୁ ଆଗରେ ପକାଇ ଦେଇଛି। ତ ଏବେ ଏଠି ମୁଁ ବଟର୍ ବି ଦେଉଛି ଗୋଟେ ଚାମଚ ଭଳିଆ। ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ, କିନ୍ତୁ ବଟର୍ ପଡ଼ିଲେ ଆଉ ଟିକେ ତରକାରୀର ଟେଷ୍ଟଟା ଆଉ ଟିକେ ଭଲ ଆସେ। ତ ଏବେ ମୁଁ ସବୁକିଛିକି ଭଲ ଭାବେ ଗୋଳେଇ ନେଉଛି। ବଟର୍ ବି ଏଥିରେ ମେଲ୍ଟ ବି ହେଇଯିବ। ତ ଆମେ ଯେଉଁ ବାଟିକି ରଖିଥିଲେ ପିଆଜ, ରସୁଣ, ଅଦାର ପେଷ୍ଟ, ତାକୁ ବି ଏଠି ମୁଁ ଦେଇଦେଉଛି। ମୁଁ ଏଠି କଞ୍ଚା ଲଙ୍କା ବି 2ଟା ବାଟି ଦେଇଛି। ଆପଣ ରାଗ ଆପଣଙ୍କ ହିସାବରେ କମ୍ ଅଧିକ କରିପାରିବେ। ତ ଏଠି ମସଲା ପକାଇକି ଭଲ ଭାବେ ଏଠି ମସଲାକୁ କଷି ନେଉଛି। ମୁଁ ମସଲାର ଯେଉଁ ପାଣି ଅଂଶ ଥିବ, ସେଟା ମରିଲା ଯାଏଁ ମସଲାକୁ ଏଠି ଆମେ ଭଲ ଭାବେ କଷି ନେବା। ତ ଏବେ ଏଠି ମସଲାର ଆମର ମାନେ ପାଣି ଅଂଶ ମରି ଆସିଲାଣି। ଦେଖନ୍ତୁ, ମସଲାଟା ଡ୍ରାଏ ହେବାକୁ ଆସିଲାଣି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ବି ମୁଁ ଏଠି ମସଲାକୁ ଭଲ ଭାବେ ଗୋଳେଇ ନେଉଛି। ତ ଏବେ ଏଥିରେ ମୁଁ ଟମାଟୋ, 2ଟା ଟମାଟୋ କାଟିଥିଲି, ତାକୁ ପ୍ୟୁରି କରିକି ରଖିଛି, ସେ ପ୍ୟୁରିକି ଏଠି ଦେଇଦେଉଛି। ଟମାଟୋ ପ୍ୟୁରି ଦେଇକି ଭଲ ଭାବେ ମସଲାକୁ ଆମେ ଗୋଳେଇ ନେବା। ମିକ୍ସଚର୍ ଗ୍ରାଇଣ୍ଡରରେ ଆଉ ଟିକେ ମସଲା ଲାଗିଥିଲା, ତା ଦେହରେ ମୁଁ ଟିକେ ପାଣି ଦେଇ ଦେଇକି ସେ ମସଲାରେ ଦେଇଦେଉଛି, ଯେମିତି ମସଲା ଏଠି କଡ଼େଇରେ ନ ଲାଗିଯିବ। ତ ଏଠି ମୁଁ ଯେଉଁ ମସଲା ଦେଉଛି, ଏମିତି ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆପଣ ଏଠି ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଆମର କଞ୍ଚା ଲଙ୍କା ବାଟି ଦେଇଛି। ବେଶୀ ରାଗ ହେଲେ ଆମର ମୋ ଭାଇମାନେ କେହି ରାଗ ଖାଇବାକୁ ପସନ୍ଦ କରନ୍ତିନି, ତ ସେଠି ମୁଁ ଟିକେ କମ୍ ରାଗ ପକାଉଛି। ତ ମୁଁ ଏଠି ଗୋଟେ ଚାମଚ ଦହି ବି ଏଠି ଦେଉଛି। ଦହିଟାକୁ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ଦେବେ, ନହେଲେ ଦହିଟା ଛିଣ୍ଡିଯିବ। ତ ଦହି ଏଠି ଭଲ ଭାବେ ଆମର ଗୋଳେଇ ହେଇଗଲାଣି। ଦେଖନ୍ତୁ, ଭଲ ଭାବେ ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ଚିକେନକୁ ଧୋଇକି ଦେଇଦେବା। ତ ମୁଁ ଏଠି କଲର୍ ବାର୍ଡ଼କୁ ୟୁଜ୍ କରିଛି, ମୁଁ ନର୍ମାଲ୍ ବଏଲର୍ ବି ନେଇକି କରିପାରିବେ। ତ ଏଠି ମୁଁ ଚିକେନ୍ ଗୁଡ଼ାକ ସବୁ ଦେଇଦେଉଛି। ତ ଏବେ ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ତ ଏଠୁ କଲର୍ ବାର୍ଡ଼ରୁ ପାଣି ବି ବାହାରିବ, ତ ଆମେ ଏଠି ପାଣି କିଛି ନ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତ ଚିକେନ୍ ମସଲା ସହିତ ଭଲ ଭାବରେ ଯେମିତି ମିଶିଯିବ। ତ ଏଠି ମୁଁ ଭଲ ଭାବେ ତାକୁ କଷି ନେଉଛି। ତ ଏବେ ତାକୁ ଆମେ 5 ମିନିଟ୍ ଭଳିଆ ଘୋଡ଼େଇ ଦେବା, ଯେମିତି ସେମାନେ ଚିକେନ୍ରୁ ପାଣି ଛାଡ଼ିବ। ତ ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। ଏବେ ତା ଦେହରୁ ପାଣି କେତେ ବାହାରିଲାଣି, ତରକାରୀର କଲର୍ ବି ଏଠି ଆସିଗଲାଣି। ତ ଏବେ ଆଉ ଟିକେ ଭଲ ଭାବେ ତାକୁ କଷି ନେବା। ତ ପାଣି ସବୁ ମରିଗଲା ପରେ ତା ଦେହରେ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଝୋଳ ପାଇଁ ଗରମ ପାଣି ଏଠି ଦେବା। ତ ଏଠି ଆମର ସମସ୍ତେ କହିଲେ କି ନାଇଁ, ଆମର ପୁରା ଶୁଖିଲା ଡ୍ରାଏ ଡ୍ରାଏ ହେବ, ଝୋଳ ଏଠି ଆମର ରହିବନି। ତ ମୁଁ ସେଇ ହିସାବରେ ଅଳ୍ପ ପାଣି ଦେଇଛି। ଆଉ ଆମ ଓଡ଼ିଶାର ଖାଦ୍ୟରେ ବିନା ଆଳୁରେ ତ କିଛି ହେଇପାରିବନି।
ତ ମୁଁ ଏଠି ଆଳୁକୁ କାଟିକି ଭାଜିକି ଏଥିରେ ପକାଇ ଦେଇଛି। ତ ଏବେ ଭଲ ଭାବରେ ଫୁଟିଲାଣି, ତାକୁ ଆଉ ଟିକେ ଭଲ କିଣି ଗୋଳେଇ ଦେବା। ତ ସିଝିବା ପାଇଁ ଆଉ ଟିକେ ଛାଡ଼ିବା। ତ କଲରାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଏଠି ଆମର ଦେଖନ୍ତୁ ସିଝି ଆସିଲାଣି, ଚିକେନଟା ସିଝି ଆସିଲାଣି। ଏବେ ଦେଖନ୍ତୁ ଡ୍ରାଏ ହେଇଗଲାଣି ପୁରା ଆମର। କହିଲେ ସବୁ ଛୁଆ କହିଲେ ଏମିତି ହିଁ ରହିବ, ପାଣିଆ ଏଠି ଆମର ଝୋଳ ରହିବନି, ଏସବୁ ଶୁଖିଲା ଶୁଖିଲା ଲଗେଇକି ଖାଇବେ। ତ ଲାଷ୍ଟରେ ମୁଁ ଏଠି ଗରମ ମସଲା ଦେଇଦେଉଛି ଆଉ ଫ୍ରେଶ୍ ଧନିଆ ପତ୍ର ଦେଇଦେଉଛି। ଏବେ ଆମର ରେଡ଼ି ହେଇଗଲା ଚିକେନ କଷା। ତ ଚାଲନ୍ତୁ ତାକୁ ସର୍ଭ କରିବା ଗରମା ଗରମ। ଆଉ ନର୍ମାଲ୍ ମୋତେ ଚିକେନଟା ରୁଟି ସହିତ ହିଁ ଖାଇବାକୁ ବେଶୀ ଭଲ ଲାଗେ। ତ ଯେହେତୁ ଆମେ ଏଠି ଲଞ୍ଚ ଟାଇମ୍ରେ ବନାଉଛି, ତ ଭାତ ସହିତ ଏଇଠି ଆମେ ଖାଉଛୁ। ଦେଖନ୍ତୁ ତା'ର ଲୁକ୍ ଆଉ ଟେଷ୍ଟ ଆଉ ସ୍ମେଲ୍ ତିନିଟାଙ୍କ ବହୁତ ହି ବଢ଼ିଆ ହେଇଥିଲା। ଏଠି କେବଳ ମୁଁ ଏକୁଟିଆ ନୁହଁ, ମୋ ଭାଇମାନେ ବି ମୋତେ ହେଲ୍ପ ବହୁତ କରିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନଟା। ଆଉ ଚାଲନ୍ତୁ ଏଠି ଆମେ ଖାଇବା। ଆଉ ତ ଚାଲିଛି ଆମର ଏଠି ଚିକେନ ପାର୍ଟି, ଚିକେନ କଷା ଆଉ ଭାତ। ତ ସମସ୍ତଙ୍କ ସାଙ୍ଗରେ ମିଶି ଖାଇବାର ଖୁସି ସେ ଗୋଟେ ପୁରା ଅଲଗା ପ୍ରକାର। ତ ମୋ ଝିଅ ବି ଏଠି ବସିଛି ତା ମାମୁଁମାନଙ୍କ ସାଙ୍ଗରେ, ହେଲେ ସିଏ ଖାଇବାର ନାହିଁ। ତ ବହୁତ ଭଲ ଲାଗିଲା ଆଜିର ଦିନଟା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।